ନମସ୍କାର, ଆମର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଆଉ ମାତ୍ର କିଛି ସମୟର ଅପେକ୍ଷା, 2017-18 ଆର୍ଥିକ ବର୍ଷ ପାଇଁ ଆସିବ ସାଧାରଣ ବଜେଟ୍। ଏନଡିଏ ସରକାରଙ୍କ ଏହା ହେବ ଚତୁର୍ଥ ବଜେଟ୍। ବିମୁଦ୍ରୀକରଣ, ବିଧାନସଭା ନିର୍ବାଚନ ହେଉ ବା କ୍ୟାସଲେସ୍ ଇକୋନୋମି, ମୋଦି ସରକାରଙ୍କ ଲାଗି ଅନେକ ଚ୍ୟାଲେଞ୍ଜ। ସେହିପରି ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଶିଳ୍ପ ବାଣିଜ୍ୟ ଜଗତ ସମସ୍ତଙ୍କର ଜେଟଲୀଙ୍କ ବ୍ରିଫକେସ୍ରୁ ଅନେକ ଆଶା। ଏସବୁ ଭିତରେ ନିୟନ୍ତ୍ରଣ ରଖି ମୋଦିଙ୍କ ବିକାଶର ସ୍ୱପ୍ନ ପୂରଣ କରିବା ଜେଟଲୀଙ୍କ ଲାଗି ସହଜ ନୁହେଁ। ତାଛଡ଼ା ଉଭୟ ରେଳ ଓ ସାଧାରଣ ବଜେଟକୁ କିଭଳି ମ୍ୟାନେଜ କରୁଛନ୍ତି ଜେଟଲୀ, ତାହା ବି ଏକ ବଡ଼ କଥା। 2017-18 କେନ୍ଦ୍ରୀୟ ବଜେଟ୍ ସମ୍ପର୍କିତ ଆଶା, ଆକାଂକ୍ଷା ଓ ଚ୍ୟାଲେଞ୍ଜକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ ବଜେଟ୍ କାଉଣ୍ଟଡାଉନ୍। ସଂସଦରେ ଉପସ୍ଥାପିତ ହେବ 2017-18 ଆର୍ଥିକ ବର୍ଷର ବଜେଟ୍। ବଦଳିବ 92 ବର୍ଷର ପରମ୍ପରା। ଏଥର ଗୋଟିଏ ଦିନରେ ଉଭୟ ସାଧାରଣ ଓ ରେଳ ବଜେଟ୍ ଆସିବ। ଏହିଭଳି ଆହୁରି କିଛି ନୂଆ କଥା ଏଥର ବଜେଟ୍ ସମୟରେ ଦେଖିବାକୁ ମିଳିବ। କ'ଣ ସେସବୁ, ଆସନ୍ତୁ ଜାଣିବା।
କାଉଣ୍ଟଡାଉନ୍ ଆରମ୍ଭ, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ବୁଧବାର ସଂସଦରେ ଆଗତ ହେବ 2017-18 ଆର୍ଥିକ ବର୍ଷର ବଜେଟ୍, ଯାହା ଉପରେ ସାରା ବିଶ୍ୱର ନଜର। ବଜେଟ୍ ଉପରେ ନିର୍ଭର କରୁଛି ଆସନ୍ତା ଆର୍ଥିକ ବର୍ଷ କଟିବ କେମିତି, କେଉଁ ଜିନିଷ ସରକାର କରୁଛନ୍ତି ଶସ୍ତା, ପୁଣି କାହା ଉପରେ ହେଉଛି ମହଙ୍ଗା ମାଡ଼। ସେଥିଲାଗି ସମସ୍ତଙ୍କ ମନରେ ବଜେଟକୁ ନେଇ ଆଶା ଆଉ ଉତ୍କଣ୍ଠା। ଏସବୁ ଭିତରେ ଆହୁରି କିଛି ରୋଚକ ଜିନିଷ ଦେଖିବାକୁ ମିଳିବ ଏଥର ବଜେଟ୍ରେ, ଯାହାକି ବିଗତ ଦିନର ବଜେଟ୍ ଠାରୁ ସମ୍ପୂର୍ଣ୍ଣ ଅଲଗା, ଏକଦମ ନିଆରା। ଏକ ସଙ୍ଗେ ସାଧାରଣ ଓ ରେଳ ବଜେଟ୍ ଭାଙ୍ଗିବ 92 ବର୍ଷର ପରମ୍ପରା। ଭାରତୀୟ ଇତିହାସରେ ପୁଣି ଏକ ନୂଆ ଘଟଣା, ପୁଣି ଏକାଠି ଆସିବ ସାଧାରଣ ଓ ରେଳ ବଜେଟ୍। ବ୍ରିଟିଶ ଶାସନ ସମୟରୁ ପ୍ରଥମେ ରେଳ ବଜେଟ୍ ସଂସଦରେ ଆଗତ ହେଉଥିଲା, ତା ପରଦିନ ଆସୁଥିଲା ଅର୍ଥନୈତିକ ସର୍ଭେ, ଶେଷରେ ଆସୁଥିଲା ସାଧାରଣ ବଜେଟ୍। ଏଣିକି ରେଳ ବଜେଟ୍ ସ୍ୱତନ୍ତ୍ର ଭାବରେ ଆସିବନି, ଏହା ସାଧାରଣ ବଜେଟ୍ରେ ସାମିଲ ହୋଇଛି। ଏଥର ଏହି ପରମ୍ପରାକୁ ଭଙ୍ଗ କରାଯାଇ ଗୋଟିଏ ଦିନରେ ଉପସ୍ଥାପିତ କରାଯିବ ଉଭୟ ବଜେଟ୍। ଅର୍ଥମନ୍ତ୍ରୀ ଆଣିବେ ଉଭୟ ବଜେଟ୍। ପୂର୍ବରୁ ସଂସଦରେ ରେଳ ବଜେଟ୍ ଆଗତ କରୁଥିଲେ ରେଳମନ୍ତ୍ରୀ, କିନ୍ତୁ ଏଥର ବ୍ୟବସ୍ଥା ବଦଳିଯିବ। କେନ୍ଦ୍ର ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କ ସ୍ଥାନରେ ରେଳ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ। କାରଣ ଆଉ ସ୍ୱତନ୍ତ୍ର ରେଳ ବଜେଟ୍ ନ ଆସି ଏହା ସାଧାରଣ ବଜେଟ୍ ଭିତରେ ସାମିଲ ହେବାକୁ ଯାଉଛି। ସ୍ୱାଧୀନ ଭାରତର ଇତିହାସରେ ଅର୍ଥମନ୍ତ୍ରୀ ରେଳ ବଜେଟ୍ ଆଗତ କରିବାରେ ଏହା ହେବ ପ୍ରଥମ ଘଟଣା। ଧାର୍ଯ୍ୟ ସମୟ ପୂର୍ବରୁ ବଜେଟ୍। ପୂର୍ବରୁ ଫେବୃଆରୀ ଶେଷରେ କିମ୍ବା ମାର୍ଚ୍ଚରେ ଆଗତ ହେଉଥିଲା ବଜେଟ୍, ଯାହାକୁ କାର୍ଯ୍ୟକାରୀ କରିବାକୁ ଜୁନ୍ ମାସ ହୋଇଯାଉଥିଲା। ଅନ୍ୟ ଦେଶ ଅପେକ୍ଷା ଏହା ବିଳମ୍ବ ହେଉଥିବାରୁ ଏହାର ପ୍ରଭାବ ଭାରତୀୟ ଅର୍ଥନୀତି ଉପରେ ପଡୁଥିଲା। ତେବେ ଏଥର ଏହି ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇ ପ୍ରାୟ ମାସକ ପୂର୍ବରୁ ଆସୁଛି ବଜେଟ୍। ବିମୁଦ୍ରୀକରଣ ପର ବଜେଟ୍। ଏନଡିଏ ସରକାରଙ୍କ ବିମୁଦ୍ରୀକରଣ ନିଷ୍ପତ୍ତି ପରେ ଏହା ହେବ ପ୍ରଥମ ବଜେଟ୍। ପୂର୍ବରୁ ବିମୁଦ୍ରୀକରଣକୁ ନେଇ ଅନେକ ହଙ୍ଗାମା କରିଛନ୍ତି ବିରୋଧୀ। ତେଣୁ ପ୍ରଥମ କରି ଆଗତ ହେବାକୁ ଥିବା ଏହି ବଜେଟ୍ ସରକାରଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସଦୃଶ। ପାଞ୍ଚଟି ପ୍ରଦେଶ ନିର୍ବାଚନ ସହ ଆଚରଣ ବିଧି। ସରକାରଙ୍କ ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ ହେଉଛି ପାଞ୍ଚଟି ପ୍ରଦେଶରେ ନିର୍ବାଚନ। ଗୋଟିଏ ପଟେ ବିକାଶ ପାଇଁ ଯୋଜନା ତ ଅନ୍ୟପଟେ ଆଚରଣ ବିଧିର ଧ୍ୟାନ ରଖିବାକୁ ପଡ଼ିବ ଅର୍ଥମନ୍ତ୍ରୀଙ୍କୁ। ତେଣୁ ଏହି ବଜେଟ୍ କେମିତି ରୂପରେଖ ନେଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ଜିଏସଟି ପାଇଁ ପ୍ରସ୍ତୁତି। ପ୍ରଥମେ ୟୁପିଏ, ତାପରେ ଏନଡିଏ ସରକାର ବହୁ ବର୍ଷ କସରତ କରିବା ପରେ ଏବେ ଜିଏସଟି ଲାଗି ଏକ ପ୍ରକାର ସହମତି ଆସିଛି। ଆସନ୍ତା ଆର୍ଥିକ ବର୍ଷରେ ଜିଏସଟି ଲାଗୁ ହେବା ପ୍ରାୟ ନିଶ୍ଚିତ। ତେଣୁ ଏବର୍ଷର ବଜେଟ୍ରେ ଜିଏସଟିକୁ ଦୃଷ୍ଟି ଦେଇ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ପଡ଼ିବ। ନନ୍ ପପୁଲିଷ୍ଟ ବଜେଟ୍ ପାଇଁ ସୁଯୋଗ। ମୋଦି ସରକାରଙ୍କର ଏହା ହେବ ଚତୁର୍ଥ ବଜେଟ୍, ମାନେ ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ନନ୍ ପପୁଲିଷ୍ଟ ବଜେଟ୍ କରିବାର ଶେଷ ସୁଯୋଗ। ତେଣୁ ଅରୁଣ ଜେଟଲୀ ଏଥର ବଜେଟ୍ରେ କିଛି କଠୋର ନିଷ୍ପତ୍ତି ନେଉଛନ୍ତି କି ନାହିଁ ତାକୁ ନେଇ ମଧ୍ୟ ଲାଗି ରହିଛି ସସ୍ପେନ୍ସ। ଚଳିତ ବର୍ଷ ଆଗତ ହେବାକୁ ଥିବା ମୋଦି ସରକାରଙ୍କ ବଜେଟ୍ରୁ ଅନେକ ଆଶା ରଖିଛନ୍ତି ଲୋକେ।
ଯୁବପିଢ଼ି ହୁଅନ୍ତୁ କି ବୟସ୍କ, ଗୃହିଣୀ ହୁଅନ୍ତୁ କି ବ୍ୟବସାୟୀ, ସମସ୍ତଙ୍କର ଆଖି ଏହି ବଜେଟ୍ରେ। କାହାର କେତେ ଆଶା ପୂରଣ ହେଉଛି ତାହା ଜେଟଲୀଙ୍କ ବଜେଟ୍ ବ୍ରିଫକେସ୍ ଖୋଲିବା ପରେ ହିଁ ଜଣାପଡ଼ିବ। Bureau report, ETV news.
Modi ସରକାରଙ୍କ ବଜେଟ୍ ଉପରେ ସାଧାରଣ ଲୋକଙ୍କ ଅନେକ ଆଶା। ସାଧାରଣ ଓ ରେଳ ବଜେଟ୍ ଏକାଠି ଉପସ୍ଥାପନକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ ଓ ଅର୍ଥନୀତି ବିଶେଷଜ୍ଞ। ଯୁବପିଢ଼ି ଆଶା ରଖିଛନ୍ତି ଆୟକର ସୀମା ବଢ଼ିବ। ସେହିପରି ଶିକ୍ଷା ଓ ଗୃହ ଋଣ ଜେଟଲୀ କ'ଣ କରୁଛନ୍ତି ତାକୁ ବି ଅପେକ୍ଷା।
ବଜେଟକୁ ନେଇକି ଏବେ ସମସ୍ତଙ୍କର ଆଶା ରହିଛି ଯେ ଏ ବର୍ଷ ସରକାର କିଭଳି ଭାବେ ବଜେଟ କରିବେ। ତେବେ ପ୍ରଥମ ଥର ପାଇଁ ରେଲୱେ ବଜେଟ ଏବଂ ଜେଣ୍ଡର ବଜେଟ ଏକା ସାଙ୍ଗରେ ରହୁଛି। ତେବେ ବଜେଟରେ କ'ଣ ରହିବ ଲୋକଙ୍କର ଆଶା ଏବଂ ସରକାର ଲୋକଙ୍କ ଆଶାକୁ କେତେ ଦୂର ଯାଏ ପୂର୍ଣ୍ଣ କରିପାରିବେ, ଏହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ସିଧାସଳଖ ଆମେ ଆଲୋଚନା କରିବା ଉତ୍କଳ ୟୁନିଭର୍ସିଟିରେ ଥିବା ବିଜନେସ୍ ଆଡମିନିଷ୍ଟ୍ରେସନ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ, କ'ଣ ରହିଛି ସେମାନଙ୍କର ଆଶା ବଜେଟକୁ ନେଇକି। ପ୍ରଥମେ ଆମେ ଯିବା ବିଜନେସ୍ ଆଡମିନିଷ୍ଟ୍ରେସନ ପ୍ରଫେସରଙ୍କ ପାଖକୁ।
ଏ ବର୍ଷର ବଜେଟ୍ ମାନେ ତ ସମସ୍ତେ ଆଶାବାଦୀ, କାରଣ ଦୁଇଟା ଜିନିଷ ବଡ଼ ସିଗ୍ନିଫିକାଣ୍ଟ। ଗୋଟେ ହେଉଛି ବିମୁଦ୍ରୀକରଣ, ଆଉ ଗୋଟେ ହେଉଛି ହିଷ୍ଟୋରିକାଲ ବଜେଟ୍, ଯେଉଁଟା ରେଲୱେ ବଜେଟ୍ ମିଶାଯାଇଛି। ଏଥିରେ ସାଧାରଣ ଲୋକଙ୍କର ଆଶା ଆଉ ଆକାଂକ୍ଷା ବହୁତ ଅଧିକା। ଆଉ ଏଇ ଗଭର୍ଣ୍ଣମେଣ୍ଟ ଯେତେବେଳେ ପ୍ରଥମେ ଆସିଥିଲା ଭୋଟକୁ, ସେମାନେ ଆସିଥିଲେ ଯେ ଗୋଟେ ପ୍ରୋଗ୍ରେସିଭ ଗଭର୍ଣ୍ଣମେଣ୍ଟ, ମାନେ ଡେଭଲପମେଣ୍ଟ ଓରିଏଣ୍ଟେଡ୍ ଥିଲେ। କିନ୍ତୁ ଏ ବର୍ଷ କ'ଣ କରାଯାଉଛି ସେଇଟା ମଧ୍ୟ ଆମେ ଦେଖିବାକୁ ଅଛି, କାରଣ ଆଗକୁ ଅଛି ଅନେକ ଷ୍ଟେଟ୍ରେ ଇଲେକ୍ସନ୍। ଏଇ ବଜେଟ୍ର ରିଫ୍ଲେକ୍ସନ୍ ସେ ଇଲେକ୍ସନରେ ପଡ଼ିପାରେ, ସେଇଟା ମଧ୍ୟ ମାନେ ଆମେ ରୁଲ୍ ଆଉଟ୍ କରିପାରିବା ନାହିଁ। ଦ୍ୱିତୀୟ ଜିନିଷ ହେଉଛି, ଗଭର୍ଣ୍ଣମେଣ୍ଟ ଆସିବା ପରେ ପାୱାରକୁ ସେମାନେ ସପ୍ଲାଇ ସାଇଡ୍ ଉପରେ ବହୁତ ଫୋକସ୍ କରିଛନ୍ତି। ତେଣୁ ବର୍ତ୍ତମାନ ବିମୁଦ୍ରୀକରଣ ଫଳରେ ଯେମିତିକି ବ୍ୟାଙ୍କକୁ ବହୁତ ପଇସା ଫେରି ଆସିଛି, ପ୍ରାୟ 15 ଲକ୍ଷ କୋଟି ଟଙ୍କା ଫେରି ଆସିଛି ବ୍ୟାଙ୍କିଂ ଫୋଲ୍ଡକୁ, ବା ସେମିତି ଯଦି ହିଡେନ୍ ଇନକମ୍ରୁ 67,000 କୋଟି ଟଙ୍କା ଖଣ୍ଡେ ପଳେଇ ଆସିଛି, ସେଗୁଡ଼ାକୁ କ'ଣ କରିବେ? ଦ୍ୱିତୀୟ ଜିନିଷ ହେଉଛି, ବ୍ୟାଙ୍କମାନଙ୍କ ପାଖରେ ବହୁତ ଗୁଡ଼ାଏ ପଇସା ପଡ଼ିଛି, ଯେଉଁଟା କିଛି ମାନେ ଅନକ୍ଲେମ୍ଡ ମନି, ଯାହାର କେହି ମାଲିକ ବୋଲି ନାହାନ୍ତି, ସେ ପ୍ରାୟ 10,000 କୋଟି ଖଣ୍ଡେ ଅଛି। ଏସବୁ ଗୁଡ଼ାକ ଗୋଟେ ସପ୍ଲାଇ ସାଇଡ୍କୁ ବହୁତ ବଢ଼େଇଛି। ତା ସହିତ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ମଧ୍ୟ ବହୁତ ଆସିଛି। କିନ୍ତୁ ଡିମାଣ୍ଡ ସାଇଡ୍ଟା ଯଦି ବଢ଼ା ନଯାଏ, supply side alone can't help the budget. ତେଣୁ ଡିମାଣ୍ଡ ସାଇଡ୍ ପାଇଁ କ'ଣ କରିବେ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ।
କିଛି ଗୋଟେ ସ୍ପେଶାଲ ସେକ୍ଟର ଅଛି ଯେଉଁଥିରେ ଗଭର୍ଣ୍ଣମେଣ୍ଟକୁ ସ୍ପେଶାଲ ଏମ୍ଫାସିସ୍ ଦେବାକୁ ପଡ଼ିବ। ସପୋଜ ହେଉଛି ଲେଣ୍ଡିଂ। ଲେଣ୍ଡିଂଟା ଗୋଟେ ଆମର ସବୁଠୁ ପ୍ରୋବ୍ଲେମ୍ ହେଉଛି, ଆମ ପାଖରେ ବ୍ୟାଙ୍କ ପାଖରେ ପଇସା ନାହିଁ ଲୋକଙ୍କୁ ଲେଣ୍ଡିଂ କରିବା ପାଇଁ। ଆଉ ତାପରେ ତାକୁ ବାସେଲ 3 ନର୍ମସକୁ ବି ଫଲୋ କରିବାକୁ ପଡ଼ିବ, ତା ପାଇଁ ବି କ୍ୟାପିଟାଲ ଇନଫ୍ୟୁଜନ ଦରକାର। ତ ଗଭର୍ଣ୍ଣମେଣ୍ଟକୁ ସେଇ ସେକ୍ଟରକୁ ଦେଖିବାକୁ ପଡ଼ିବ ଯେ କେମିତି ଲୋକଙ୍କ ପାଖରେ ଲେଣ୍ଡିଂଟା ଯାଉ। ଡିଫରେଣ୍ଟ ସ୍କିମ୍ ଆସିଛି, but still they are not capable to resolve the issues. Second thing ହେଉଛି ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର। ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର ହେଉଛି ଆମର ଏଇ ଭାରତବର୍ଷର ସବୁଠୁ ବେଶୀ ଜବ୍ ଜେନେରେଟିଂ ସେକ୍ଟର, ଯେଉଁଠି ସବୁଠୁ ବେଶୀ ଏମ୍ପ୍ଲୟବିଲିଟି କ୍ରିଏଟ୍ ହୁଏ। କାହିଁକି ଆମେ ଦେଖୁଛୁ, ଆମେ IT ଯେତେ ବି ବୁମ୍ ମାର୍କେଟ ହେଇଯାଉ, IT ମାର୍କେଟଟା ଆମ ସମସ୍ତଙ୍କୁ ଜବ୍ ଦେଇପାରେନି। ଆଉ without job a country can't be develop.
ରେଲୱେର ଯେତିକି ଏକ୍ସପେଣ୍ଡିଚର ରହୁଛି ଆଉ ରେଲୱେର ଯେତିକି ଇନକମ୍ ରହୁଛି, ତାର ପ୍ରଫିଟ୍ ମାର୍ଜିନଟା ବହୁତ କମ୍ ରହୁଛି। ତ ଇନଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହିଁ ସବୁ ଜିନିଷ କ୍ୟାରି କରେ, ସବୁ ଏକ୍ସପେଣ୍ଡିଚର କ୍ୟାରି କରେ। ତ ମୋତେ ଲାଗୁଛି କି ଯେ ଦୁଇଟା ଯାକ ବଜେଟକୁ ଯେଉଁ ମିକ୍ସ କରାହେଇଛି, ସେଇଟା ଗୋଟେ ଭଲ ଷ୍ଟେପ୍। ଦୁଇଟା ଅଲଗା ଅଲଗା ଜିନିଷ ନ କରି ଗୋଟେ ଇଣ୍ଟିଗ୍ରେଟେଡ୍ ଜିନିଷ, ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ରହିବା ଦରକାର। ଆଉ ଯେ ଆପଣ ଜାଣିଛନ୍ତି କି ମୋଦି ଗଭର୍ଣ୍ଣମେଣ୍ଟର ଆପ୍ରୋଚ୍ ସବୁବେଳେ ଇଣ୍ଟିଗ୍ରେଟେଡ୍ ରହୁଛି। ସେ ଟ୍ୟାକ୍ସେସନ୍ ଷ୍ଟ୍ରକ୍ଚରକୁ ବି ଇଣ୍ଟିଗ୍ରେଟେଡ୍ କରିକି GST ଆଣିଛନ୍ତି। ତ ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ରୁରାଲ ଏରିଆଜ ଓମେନ୍ ମାନଙ୍କୁ, ସେଲ୍ଫ ହେଲ୍ପ ଗ୍ରୁପ୍ ମାନଙ୍କୁ ଟିକେ କନସେସନ୍ ମିଳିବ। ଆଉ LPG, specially for LPG, they are all suffering from this very, they are suffering from this burning the rice and all. So Modi ସରକାର ତ ବହୁତ କରିଛନ୍ତି, ଆଉ ଫାଇନାନ୍ସିଆଲ ଅରୁଣ ଜେଟଲୀ ବି ବହୁତ କରିବେ। ସୋ I Hope ଏଇସବୁ ଆଉ ସେଲ୍ଫ ହେଲ୍ପ ଫାଇନାନ୍ସ ମାନଙ୍କୁ ଲୋନ୍ ନେବା ପାଇଁ ଟିକେ କନସେସନ୍ ମିଳିଲେ ବହୁତ ହେଲ୍ପ ହେବ।
ଇନକମ୍ ସ୍ଲାବଟା ବଢ଼େଇବା ଉଚିତ। That must be within 3 to 3.5 lakhs, so that ଏବେ ତ ଇକୋନୋମି ଯେହେତୁ ବଢ଼ୁଛି, ତ ଗ୍ରୋଥ୍ ବି ବଢ଼ୁଛି, ତ 2.5 is something not nowadays, it is not normal thing, so that must be increased. And then ଏଇଥରକ ବଜେଟ୍ରେ ମୁଁ ଏକ୍ସପେକ୍ଟ କରୁଛି ଟୁରିଜିମ୍ ଡିପାର୍ଟମେଣ୍ଟକୁ କିଛି ଏକ୍ସଟ୍ରା ବଜେଟ୍ରେ କିଛି ମିଳୁ, because cultural programmes ଆଉ ଟ୍ରାଡିସନାଲ୍ ପ୍ରୋଗ୍ରାମ୍ସ ପାଇଁକି ବେସିକାଲି କିଛି ଇଫର୍ଟସ୍ ଦେଖେଇ ହେଉନି। ତ ଯଦି ଏଥର ବଜେଟ୍ କିଛି ଟୁରିଜିମ୍ ଡିପାର୍ଟମେଣ୍ଟକୁ ଯଦି କିଛି ଅଧିକ ମିଳନ୍ତା, ଦେନ୍ ଟୁରିଜିମ୍ ଡିପାର୍ଟମେଣ୍ଟ ଟିକେ ଡେଭଲପ୍ କରନ୍ତା।
ଏଥରକ ଯୋଉ ବଜେଟ ରହିବ, ନିଶ୍ଚିତ ଭାବେ ଏହା କମନ ମ୍ୟାନକୁ ଆଖି ଆଗରେ ରଖିକି ରଖାଯିବ କରିକି ସମସ୍ତଙ୍କର ଆଶା ରହିଛି। ତେବେ ଦେଖାଯାଉ ଏଥରକ ଅରୁଣ ଜେଟଲୀ ଫାଇନାନ୍ସ ମିନିଷ୍ଟର କ'ଣ ଏଥରକ ବଜେଟ ରଖୁଛନ୍ତି ଏବଂ ତାହା କମନ ମ୍ୟାନକୁ କେତେ ସୁହାଇଲା ଭଳି ରହୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରାଜଗୁରୁଙ୍କ ସହ ରଶ୍ମିତା ଦାସ, ETV news.
Special ରିପୋର୍ଟରେ ସମୟ ହୋଇଛି ଏକ ବିରତିର। ବିରତି ପରେ ବି ଏ ସମ୍ପର୍କିତ ରିପୋର୍ଟ ଜାରି ରହିବ।
ବିରତି ପରେ ସ୍ୱାଗତ ସ୍ପେଶାଲ ରିପୋର୍ଟ ବଜେଟ୍ କାଉଣ୍ଟଡାଉନକୁ। ଏଥରର ବଜେଟ୍ କେବଳ ନିଆରା ନୁହେଁ, ଅର୍ଥମନ୍ତ୍ରୀଙ୍କ ଲାଗି ଏକ କଠିନ ପରୀକ୍ଷା ମଧ୍ୟ। କାରଣ ଅର୍ଥମନ୍ତ୍ରୀ ଜେଟଲୀଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ବିମୁଦ୍ରୀକରଣ ହେଉ ବା ଜିଏସଟି, କ୍ୟାସଲେସ୍ ଅର୍ଥନୀତି ହେଉ ବା ୟୁନିଫର୍ମ ବେସିକ୍ ଇନକମ୍, ଏସବୁ ଲାଗି ପଥ ପ୍ରସ୍ତୁତ କରିବା ଏବେ ସରକାରଙ୍କ ଲାଗି ବଡ଼ ଆହ୍ୱାନ। ଆଉ ଚଳିତ ବଜେଟ୍ ହେବ ଏଥିଲାଗି ମୂଳ ଭିତ୍ତି।
ଏଥର ପାସ୍ ତ ପାସ୍, ନହେଲେ ଚିତ୍ପଟାଙ୍ଗ। ଫେଲ୍ ହେଲେ କେବଳ ଅର୍ଥନୀତି ନୁହେଁ, ସରକାରଙ୍କ ଅନେକ ନୀତିକୁ ନେଇ ଲାଗିବ ପ୍ରଶ୍ନଚିହ୍ନ। ଅର୍ଥମନ୍ତ୍ରୀ ଏବଂ ତାଙ୍କ ଟିମ୍ ପାଇଁ ଏବେ କର ବା ମର ସ୍ଥିତି। କାରଣ ବିକାଶର ମୂଳଦୁଆ ପ୍ରସ୍ତୁତ କରିବ ହିଁ ବଜେଟ୍। ଅନେକ ସଂସ୍କାରମୂଳକ ପଦକ୍ଷେପ ପାଇଁ ପଥ ପ୍ରସ୍ତୁତ କରିବ ଏଥର ବଜେଟ୍। ଏଥର ଜେଟଲୀଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 1, ବିମୁଦ୍ରୀକରଣ। ବିମୁଦ୍ରୀକରଣକୁ 3 ମାସ ବି ପୂରିନି, ଦେଶର 86% ନଗଦ ଫେରିଯାଇଛି ସରକାରଙ୍କ ପାଖକୁ। ସାରା ଦେଶରେ ଏବେ ବି ନଗଦର ଘୋର ଅଭାବ। ଟଙ୍କା ଉଠାଣ ଉପରୁ ହଟିନି କଟକଣା। ଏହାର ପ୍ରଭାବ ସିଧାସଳଖ ପଡ଼ିଛି କାରବାର ଉପରେ, ଅର୍ଥନୀତି ଉପରେ। ଏକଥା ଅର୍ଥନୈତିକ ସର୍ଭେ ରିପୋର୍ଟରୁ ବି ସ୍ପଷ୍ଟ ହୋଇଛି। ତେଣୁ ଜେଟଲୀଙ୍କ ପ୍ରଥମ ଚ୍ୟାଲେଞ୍ଜ ହେବ ଲୋକଙ୍କ ହାତକୁ ଅଧିକ ନଗଦ ଦେବା। କେବଳ ସେତିକି ନୁହେଁ, ସରକାରଙ୍କ ପାଖରେ ବା ବ୍ୟାଙ୍କରେ ଜମା ଅର୍ଥକୁ ଯଦି ବିନିଯୋଗ କରାନଯାଏ, ତେବେ ଏହା ବୋଝ ସାବ୍ୟସ୍ତ ହେବ। ଏଥିପାଇଁ ଉପଯୁକ୍ତ ଅବସର ସୃଷ୍ଟି ସହ ପଥ ପରିଷ୍କାର କରିବା ମଧ୍ୟ ବଡ଼ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 2, କ୍ୟାସଲେସ୍ ଅର୍ଥନୀତି। ବିମୁଦ୍ରୀକରଣ ପରେ ସରକାର ଭାରତକୁ ନଗଦବିହୀନ ଅର୍ଥନୀତି କରିବା ଦିଗରେ ଆଗଉଛନ୍ତି। ଏଥିପାଇଁ ଇ କାରବାର ଉପରେ ଟିକସ ଛାଡ଼ଠାରୁ ଆରମ୍ଭ କରି ଇ କ୍ରୟ ଉପରେ ରିହାତି ପ୍ରଦାନ ଭଳି ଅନେକ ଘୋଷଣା କରିଛନ୍ତି ସରକାର। ତଥାପି ଏଯାଏଁ ସହଜ ହୋଇନି ଇ କାରବାର। କେତେକ ପଦକ୍ଷେପ ଦ୍ୱାରା ଇ କାରବାରକୁ ଅଧିକ ସୁଗମ କରିବା ଜେଟଲୀଙ୍କ ପାଇଁ ଅନ୍ୟ ଏକ ଚ୍ୟାଲେଞ୍ଜ ହେବ। ଚ୍ୟାଲେଞ୍ଜ ନମ୍ବର 3, ଅଣରାଜନୈତିକ ଏବଂ ବିନା ତୁଷ୍ଟୀକରଣ ବଜେଟ୍। ସରକାର ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି, ଏଥର ବଜେଟ୍ ସମ୍ପୂର୍ଣ୍ଣ ଭାବରେ ଅଣରାଜନୈତିକ ହେବ। ଏଥିରେ ଦଳ ବା ରାଜ୍ୟ ତଥା ଆଞ୍ଚଳିକବାଦକୁ ଆଦୌ ପ୍ରୋତ୍ସାହନ ଦିଆଯିବନି। ଏହାକୁ ନେଇ ଏକ ସମତୁଲ ବଜେଟ୍ ପ୍ରସ୍ତୁତି ଜେଟଲୀଙ୍କ ପକ୍ଷେ କଠିନ କାମ ହେବ। ଚ୍ୟାଲେଞ୍ଜ ନମ୍ବର 4, ଜିଏସଟି ଲାଗୁ। ଅନେକ ବର୍ଷର କସରତ ପରେ ଶେଷରେ ଜିଏସଟି ଲାଗୁ ନେଇ ସହମତି ଆସିଛି। ତଥାପି କ୍ଷତିପୂରଣ ଏବଂ ଅନ୍ୟ କେତେକ ଆର୍ଥିକ କାରଣ ନେଇ ଘୁଞ୍ଚି ଘୁଞ୍ଚି ଚାଲିଛି ଜିଏସଟି ପଦ୍ମ। ତେଣୁ ସରକାର ଆର୍ଥିକ ଉପାୟରେ ରାଜ୍ୟଗୁଡ଼ିକୁ କିଭଳି ସନ୍ତୁଷ୍ଟ କରିବେ, ତାର ଫର୍ମୁଲା ବାହାର କରିବା ଏକ ବଡ଼ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 5, uniform basic income. ସାରା ବିଶ୍ୱରେ ବଢ଼ିଛି ବେକାରୀ। ବିଦେଶରେ ବି କାମଧନ୍ଦାର ସୁଯୋଗ କମୁଛି। ଆମ ଦେଶରେ ଅର୍ଥନୀତି ସାମାନ୍ୟ ଶିଥିଳ ହୋଇଛି। ଏଭଳି ସ୍ଥଳେ ବେକାରୀ ସମସ୍ୟା ମୁକାବିଲା ପାଇଁ କେତେକ ଦେଶରେ ଆରମ୍ଭ ହୋଇଛି ୟୁନିଫର୍ମ ବେସିକ୍ ଇନକମ୍ ୟୁବିଆଇ ବ୍ୟବସ୍ଥା। ଏ ସମ୍ପର୍କରେ ଅର୍ଥନୈତିକ ସର୍ଭେରେ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ତେବେ ସବସିଡିକୁ ଉଚ୍ଛେଦ ନ କରି ଧୀରେ ଧୀରେ କମ୍ କରି ୟୁବିଆଇ ଲାଗୁ କରିବାକୁ ପଡ଼ିବ। ଚ୍ୟାଲେଞ୍ଜ ନମ୍ବର 6, ଆୟକର ସୀମା ବୃଦ୍ଧି। ଆୟକର ସୀମା ବଢ଼ାଇବା ପାଇଁ ସରକାରଙ୍କ ଉପରେ ଗତ କିଛି ବର୍ଷ ହେବ ଚାପ ପଡୁଛି। ବିମୁଦ୍ରୀକରଣର ମାଡ଼ ସହିଥିବା ମଧ୍ୟବିତ୍ତଙ୍କୁ ସରକାର କିଛିଟା ରିହାତି ଦେବେ ଟିକସ ସ୍ଲାବ ବୃଦ୍ଧି କରି। ତେବେ ଏହା ସେତେଟା ସହଜ ନୁହେଁ, କାରଣ 2015 ବଜେଟ୍ରେ ଜେଟଲୀ ଘୋଷଣା କରିଥିଲେ ବିତ୍ତୀୟ ନିଅଣ୍ଟ ପରିମାଣ 3 ବର୍ଷରେ 3%କୁ କମାଇବେ। ଯଦି ଟିକସ ସ୍ଲାବ କମାଯାଏ, ତେବେ ଟିକସ ସଂଗ୍ରହ ହୁଏତ କମିଯାଇପାରେ। ଏଥିପ୍ରତି ଜେଟଲୀଙ୍କୁ ନିଶ୍ଚିତ ଦୃଷ୍ଟି ଦେବାକୁ ପଡ଼ିବ। ଜେଟଲୀଙ୍କ ଚ୍ୟାଲେଞ୍ଜ ଏତିକିରେ ଶେଷ ହେଉନି। ଆଗକୁ ଅଛି 5ଟି ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ। ଖାସ କରି ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏବଂ ପଞ୍ଜାବ ଭଳି ରାଜ୍ୟରେ ଜିତିବା ଶାସକ ବିଜେପି ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। ତେଣୁ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ଆର୍ଥିକ ଦୃଷ୍ଟିରୁ ମଧ୍ୟ ସପ୍ତମ ବେତନ କମିଶନ ଲାଗୁ, କର୍ପୋରେଟ ଟିକସ ହ୍ରାସ, ଷ୍ଟାର୍ଟଅପ୍ ଏବଂ ଅନ୍ୟ ଶିଳ୍ପ ଲାଗି ସୁବିଧା ଭଳି ଅନେକ ଦିଗକୁ ଧ୍ୟାନ ଦେବାକୁ ପଡ଼ିବ। ଏସବୁରେ ଜେଟଲୀ କେତେ ସଫଳ ହେଉଛନ୍ତି, ତାହା ବଜେଟ୍ ଘୋଷଣା ପରେ ହିଁ ଜଣାପଡ଼ିବ। Bureau report, ETV news.
ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ପାଇଁ ଏଥର ବଜେଟ୍ ସବୁଠାରୁ ଚ୍ୟାଲେଞ୍ଜିଂ ତ ନିଶ୍ଚୟ, କାରଣ ଏଥର ରହିବନି ଯୋଜନା ଓ ଅଣଯୋଜନା ବ୍ୟୟର ତଫାତ୍। ଏଥର ରହିବନି ଆଞ୍ଚଳିକବାଦ। କ୍ରମାଗତ ତୃତୀୟ ଥର ଲାଗି ବଢ଼ିପାରେ ସେବା କର, ବଦଳିପାରେ ଆୟକର ଛାଡ଼ ସୀମା, ପୁଣି କ୍ୟାସଲେସ୍ ଇକୋନୋମି ଲାଗି ପଡ଼ିବ ଭିତ୍ତି। କେବଳ ସେତିକି ନୁହେଁ, ବିତ୍ତୀୟ ନିଅଣ୍ଟ କମାଇବା ଲାଗି ଜେଟଲୀ ନିଜେ ସ୍ଥିର କରିଥିବା ଟାର୍ଗେଟର ଏହା ହେଉଛି ଶେଷ ବର୍ଷ। ଏଭଳି ଅନେକ କିଛି ଆଶା ଜେଟଲୀଙ୍କ ବଜେଟ୍ ପେଡ଼ିରୁ।
ବୁଧବାର ସଂସଦରେ ଆଗତ ହେବ 2017-18 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍। ଏକା ସଙ୍ଗେ ସାଧାରଣ ବଜେଟ୍ ସହିତ ରେଳ ବଜେଟ୍ ଆଗତ ହେବାକୁ ଥିବାରୁ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ପାଇଁ ଏହା ସବୁଠାରୁ ଚ୍ୟାଲେଞ୍ଜିଂ ହେବ ବୋଲି କୁହାଯାଉଛି। ଏନ୍ଡିଏ ସରକାରଙ୍କର ଏହା ହେବ ଚତୁର୍ଥ ବଜେଟ୍। 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ ସରକାର ବଜେଟ୍ରେ ଅନେକ କିଛି ଲୋକାଭିମୁଖୀ ଯୋଜନା ଘୋଷଣା କରିବା ସମ୍ଭାବନା ରହିଛି। ବଡ଼ କଥା ହେଉଛି, ବିମୁଦ୍ରୀକରଣ ପରେ ବଜେଟ୍ ଆଗତ ହେଉଥିବାରୁ ଦେଶବାସୀ ଜେଟଲୀଙ୍କ ନିକଟରୁ ଅନେକ କିଛି ଆଶା ରଖିଛନ୍ତି। ବିମୁଦ୍ରୀକରଣ ଯୋଗୁଁ ଦେଶର ଅଭିବୃଦ୍ଧି ହାର ହ୍ରାସ ପାଇବା ନେଇ ସଂକେତ ମିଳିସାରିଛି। ମଙ୍ଗଳବାର ଏନେଇ ସଂସଦରେ ଆଗତ ଅର୍ଥନୈତିକ ସର୍ଭେ ରିପୋର୍ଟରୁ ସ୍ପଷ୍ଟ ଜଣାପଡ଼ିଛି। ତେଣୁ ସାଧାରଣ ଲୋକଙ୍କୁ ରିହାତି ଦେବା ସହିତ ଅଭିବୃଦ୍ଧି ହାରକୁ ପୁଣି ଟ୍ରାକ୍କୁ ଆଣିବା ଅଭିଜ୍ଞ ଜେଟଲୀଙ୍କ ପାଇଁ କଷ୍ଟକର ବିଷୟ ହୋଇପାରେ। ବଜେଟ୍ରୁ ଲୋକେ ବଡ଼ ଆଶା ରଖିଛନ୍ତି ଟିକସ ଛାଡ଼। ବର୍ତ୍ତମାନ ବାର୍ଷିକ 2.5 ଲକ୍ଷ ଟଙ୍କାର ଆୟ ପର୍ଯ୍ୟନ୍ତ ଆୟକର ଟିକସ ଲାଗୁ ହେଉନାହିଁ। ହେଲେ ସାଧାରଣ ଜନତା ଏହି ସୀମା 3 ଲକ୍ଷ ଟଙ୍କା ହେଉ ବୋଲି ଆଶା ରଖିଛନ୍ତି। ଆୟକର ଛାଡ଼ ସୀମା 3 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ନେଇ ଅର୍ଥମନ୍ତ୍ରୀ ଜେଟଲୀ ନିଶ୍ଚିତ ଚାପରେ ରହିବେ। ବିମୁଦ୍ରୀକରଣ ପରେ ଚାପରେ ଥିବା ମୋଦି ସରକାର ବଜେଟ୍ରେ ଏପରି କିଛି ଘୋଷଣା କରି ଲୋକଙ୍କ ହାତକୁ ଅଧିକ ଟଙ୍କା ଦେବାକୁ ନିଶ୍ଚିତ ଚାହିଁବେ। ସେହିପରି ଗୃହ ଋଣ ଉପରେ ସୁଧହାର 2 ଲକ୍ଷ ଟଙ୍କାରୁ 2.5 ଲକ୍ଷ ଟଙ୍କାକୁ ବୃଦ୍ଧି ହେବା ସମ୍ଭାବନା ରହିଛି। 2020 ସୁଦ୍ଧା ସରକାର ସମସ୍ତଙ୍କୁ ବାସଗୃହ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହାବାଦ ମେଡିକାଲ ସୁବିଧା ଉପରେ ମଧ୍ୟ ଲୋକଙ୍କୁ କିଛିଟା ବଡ଼ ଧରଣର ଛାଡ଼ ମିଳିପାରେ। ଟିକସ ଛାଡ଼ ବ୍ୟତୀତ ସବୁ ନାଗରିକଙ୍କୁ ମାସିକ ସର୍ବନିମ୍ନ ଭତ୍ତା ପ୍ରଦାନ ବ୍ୟବସ୍ଥା ନେଇ ଜେଟଲୀ ବଜେଟ୍ରେ ଘୋଷଣା କରିବା ଆଶା କରାଯାଉଛି। ସେହିପରି କର୍ପୋରେଟ୍ ଟିକସ ହ୍ରାସ, ପ୍ରତ୍ୟକ୍ଷ ଏବଂ ଅପ୍ରତ୍ୟକ୍ଷ ଟିକସ ଆଦାୟ, ବିତ୍ତୀୟ ନିଅଣ୍ଟ ହ୍ରାସ ନେଇ ବଜେଟ୍ରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇପାରେ। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଉଥିବାରୁ ଏହା ସରକାରଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ପେଟ୍ରୋଲ ଏବଂ ଡିଜେଲ ଦର ବଢୁଥିବାରୁ ଏହା ମୁଦ୍ରାସ୍ଫୀତିକୁ ପ୍ରଭାବିତ କରୁଛି। ତେଣୁ କେନ୍ଦ୍ର ସରକାର ଏ ଦିଗରେ କିଛିଟା ପଦକ୍ଷେପ ନେଇପାରନ୍ତି। ଏହାବାଦ ସାମାଜିକ କ୍ଷେତ୍ର, ଭିତ୍ତିଭୂମି, କୃଷକ, ଗ୍ରାମାଞ୍ଚଳ, ମହିଳା ସୁରକ୍ଷା, ପ୍ରତିରକ୍ଷା ଉପରେ ବଜେଟ୍ରେ ବିଶେଷ ଧ୍ୟାନ ଦିଆଯାଇପାରେ। ହେଲେ ସେବାକର 16ରୁ 18% ଯାଏ ବୃଦ୍ଧି ହୋଇପାରେ। ଯଦି ଏହା ସତ ହୁଏ, ତାହେଲେ 2014ରେ ମୋଦି ସରକାର ଆସିବା ପରେ ଜେଟଲୀ ତୃତୀୟ ଥର ପାଇଁ ସେବାକର ବୃଦ୍ଧି କରିବେ। ଜିଏସଟି ଲାଗୁ ପାଇଁ ରାସ୍ତା ସଫା କରିବା ଉଦ୍ଦେଶ୍ୟରେ ଜେଟଲୀ ଏପରି କରିବାକୁ ଚିନ୍ତା କରୁଥିବା କୁହାଯାଉଛି। ସେବାକର ବୃଦ୍ଧି ହେଲେ ବିମାନ ଯାତ୍ରା, ହୋଟେଲ ଓ ରେଷ୍ଟୁରାଣ୍ଟରେ ଖାଇବା, ଫୋନ୍ ବିଲ୍, ମୋବାଇଲ ରିଚାର୍ଜ ମହଙ୍ଗା ହୋଇପାରେ। ଏହା ସହ ବିଭିନ୍ନ ସେବା ପ୍ରଦାନକାରୀ ବ୍ୟବସ୍ଥା ଅଧିକ ବ୍ୟୟ ସାପେକ୍ଷ ହେବ। ପ୍ରସ୍ତାବିତ ଜିଏସଟି ଜୁଲାଇ 1ରୁ ଲାଗୁ ହେବା ପୂର୍ବରୁ ସେବାକରକୁ ଜିଏସଟି ହାର ପାଖାପାଖି କରିବାକୁ ଜେଟଲୀ ଯୋଜନା କରୁଛନ୍ତି। ଜୁଲାଇ 1 ତାରିଖରୁ ଜିଏସଟି ଲାଗୁ ସମ୍ଭାବନା ରହିଥିବାରୁ ଜେଟଲୀ ବଜେଟ୍ରେ ଏନେଇ ଆଉ କିଛି ସଂସ୍କାରମୂଳକ ପଦକ୍ଷେପ ସମ୍ପର୍କରେ ଘୋଷଣା କରିବେ ବୋଲି ଆଶା କରାଯାଉଛି। ଏକାସଙ୍ଗେ ସାଧାରଣ ବଜେଟ୍ ସହିତ ରେଳ ବଜେଟ୍ ଆଗତ ହେବାକୁ ଥିବାରୁ ରେଳ ସୁରକ୍ଷା, ଯାତ୍ରୀ ଭଡ଼ା ଅପରିବର୍ତ୍ତିତ, ଟ୍ରେନ୍ର ଅଧିକ ସୁବିଧା, ଯାତ୍ରୀ ସୁରକ୍ଷା ଉପରେ ସରକାର ବଜେଟ୍ରେ ଅଧିକ ଧ୍ୟାନ ଦେବେ ବୋଲି ଆଶା କରାଯାଉଛି। ସେହିପରି ହାଇସ୍ପିଡ୍ ଟ୍ରେନ୍ ଚଳାଚଳ ସହ ନୂଆ ଟ୍ରେନ୍ ଚଳାଚଳ ନେଇ ଜେଟଲୀ ଘୋଷଣା କରିବାର ସମ୍ଭାବନା ରହିଛି। ଏହାବାଦ ରେଳ ଲାଇନ୍, ଷ୍ଟେସନ ଆଧୁନିକୀକରଣ, ରେଳ ଡେଭଲପମେଣ୍ଟ ଅଥରିଟି ପ୍ରତିଷ୍ଠା, ରେଳବାଇ ସୁରକ୍ଷା ଫଣ୍ଡ ସମ୍ପର୍କରେ ଜେଟଲୀ ଘୋଷଣା କରିବା ସମ୍ଭାବନା ରହିଛି। ସେହିପରି ରେଳବାଇ ଭିତ୍ତିଭୂମି ପାଇଁ ଆଗାମୀ 5 ବର୍ଷରେ ରୋଡମ୍ୟାପ୍ ସମ୍ପର୍କରେ ସ୍ପଷ୍ଟ ଚିତ୍ର ମିଳିବା ଆଶା କରାଯାଉଛି। Bureau report, ETV news.
ବର୍ତ୍ତମାନ ସମୟ ହେଉଛି ସ୍ପେଶାଲ ରିପୋର୍ଟରେ ଆଉ ଏକ ବିରତିର। ବିରତି ପରେ ପୁଣି ଥରେ ସ୍ୱାଗତ ସ୍ପେଶାଲ ରିପୋର୍ଟକୁ। ବଜେଟ୍ର ରୂପରେଖ କିଭଳି ହେବ ତାର ଆଭାସ ମିଳେ ଅର୍ଥନୈତିକ ସର୍ଭେରୁ। ଦେଶର ଅର୍ଥନୈତିକ ସ୍ଥିତି କିଭଳି ଅଛି ତାହା ଜଣାପଡ଼େ ଅର୍ଥନୈତିକ ସର୍ଭେରୁ। ସଂସଦରେ ଆଗତ ହୋଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଅର୍ଥନୀତି ଉପରେ ବିମୁଦ୍ରୀକରଣର ପ୍ରଭାବ ପଡ଼ିଛି, ତେଣୁ କମିବ ଅଭିବୃଦ୍ଧି ହାର। ଏହା ସହ ଆଉ କ'ଣ ରହିଛି ଏହି ରିପୋର୍ଟରେ, ଆସନ୍ତୁ ଜାଣିବା।
ଆର୍ଥିକ ବିକାଶରେ ବିମୁଦ୍ରୀକରଣର ପ୍ରଭାବ। ବଜେଟ୍ ପୂର୍ବରୁ ସଂସଦରେ ଆଗତ ହୋଇଥିବା ଅର୍ଥନୈତିକ ସର୍ଭେ ରିପୋର୍ଟରେ ଏପରି କିଛି ତଥ୍ୟ ସାମ୍ନାକୁ ଆସିଛି। ସଂସଦରେ ଉପସ୍ଥାପିତ ରିପୋର୍ଟରେ କୁହାଯାଇଛି, 2016-17 ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାର 6.5% ରହିବ। 2015-16ରେ ବିକାଶ ଦର 7.6% ଥିବାବେଳେ ଚଳିତ ବର୍ଷ ଏହା 7.1% ହେବ ବୋଲି ଅନୁମାନ କରାଯାଇଥିଲା।
ହେଲେ ବିମୁଦ୍ରୀକରଣ ଯୋଗୁଁ ଅଭିବୃଦ୍ଧି ହାର 6.5%କୁ କମି ଆସିବ ବୋଲି ରିପୋର୍ଟରେ କୁହାଯାଇଛି। ହେଲେ ଆଗାମୀ ଆର୍ଥିକ ବର୍ଷରେ ଏହା ଅଭିବୃଦ୍ଧି ହାରକୁ ତ୍ୱରାନ୍ୱିତ କରିବାରେ ସଫଳ ହେବ ବୋଲି ସର୍ଭେ ରିପୋର୍ଟରେ କୁହାଯାଇଛି। 2017-18 ଆର୍ଥିକ ବର୍ଷରେ ଏହା 6.75%ରୁ 7.5% ଭିତରେ ରହିବା ନେଇ ସମ୍ଭାବନା ରହିଛି। ଜୁଲାଇ 1 ତାରିଖରୁ ସାରା ଦେଶରେ ଜିଏସ୍ଟି ଲାଗୁ ହେଲେ ଜିଡିପି ଦର 8%ରୁ 10%କୁ ବୃଦ୍ଧି ପାଇବା ସମ୍ଭାବନା ରହିଛି। ତେଣୁ ସରକାର ଜିଏସ୍ଟିକୁ ତୁରନ୍ତ ଲାଗୁ କରିବାକୁ ପରାମର୍ଶ ଦିଆଯାଇଛି। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି, ଆଗାମୀ ଦିନମାନଙ୍କରେ ଭାରତ ବିଶ୍ୱରେ ଦ୍ରୁତ ଗତିରେ ଅଭିବୃଦ୍ଧି ହାସଲ କରିବ। କୃଷି କ୍ଷେତ୍ରରେ ଅଭିବୃଦ୍ଧି ହାର 4.1%କୁ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ତେବେ ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧି ହାର ଏଥର ହ୍ରାସ ପାଇବ। 2015-16 ଆର୍ଥିକ ବର୍ଷରେ ଶିଳ୍ପ ଅଭିବୃଦ୍ଧି ହାର 7.4% ଥିବାବେଳେ ଏଥର ଚଳିତ ସର୍ଭେ ରିପୋର୍ଟରେ ଏହା 5.2%କୁ କମିବ ବୋଲି ଆକଳନ କରାଯାଉଛି।
The aim of demonetization is, in fact, to bring down real estate prices. Bank credit, on the other hand, on the other extreme, has been affected by demonetization. It seems like it's come down. And the most affected sector has been especially two-wheelers, where reflecting, I think, the demand from the less affluent and from rural India, demand has come down. So the overall picture is mixed. I think one should tentatively conclude that there will be an impact on GDP.
ଚଳିତ ଆର୍ଥିକ ବର୍ଷରେ ରିଟେଲ ମୁଦ୍ରାସ୍ଫୀତି ହାର 5% ଭିତରେ ରହିବ ବୋଲି ସର୍ଭେରେ କୁହାଯାଇଛି। ହେଲେ ଏବେ ବି ଏହା ବିପଦପୂର୍ଣ୍ଣ ରହିଛି। ଆଗାମୀ ଦିନରେ ବିଶ୍ୱ ଅର୍ଥନୀତିରେ ସ୍ଥିରତା ଆସିଲେ ଏହା ଦରଦାମ ନିୟନ୍ତ୍ରଣ କରିବାରେ ସଫଳ ହେବ। ସେହିପରି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପ୍ରତି $65 ବୃଦ୍ଧି ପାଇଲେ ଏହା ମୁଦ୍ରାସ୍ଫୀତି ସହ ଅର୍ଥନୀତିକୁ ପ୍ରଭାବିତ କରିବ ବୋଲି ରିପୋର୍ଟରେ କୁହାଯାଇଛି।
One, the impact of demonetization. And second, the way investment, credit and jobs have been behaving, not as strong as they should be. And I think these are two very legitimate concerns. And so the economic survey takes them head on.
ବିମୁଦ୍ରୀକରଣ ଯୋଗୁଁ ବଜାରରେ ମାନ୍ଦାବସ୍ଥା ଦେଖାଦେଇଛି। ଏଥିପାଇଁ ବଜାରକୁ ଅଧିକ ପରିମାଣର ଟଙ୍କା ଯୋଗାଣ ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ବାଦ୍ ଟିକସ ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ପରାମର୍ଶ ଦିଆଯାଇଛି। ସେହିପରି ଡିଜିଟାଲ ଅର୍ଥନୀତିକୁ ଗୁରୁତ୍ୱ ଦେବାକୁ ସରକାରଙ୍କୁ ପରାମର୍ଶ ଦିଆଯାଇଛି। ଆୟକର ଛାଡ଼ ସୀମା ହ୍ରାସ ସହ କର୍ପୋରେଟ୍ ଟିକସ ଦର ହ୍ରାସ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଦାରିଦ୍ର୍ୟ ଦୂରୀକରଣ ପାଇଁ ସରକାର ଗରିବ ଲୋକଙ୍କ ପାଇଁ ମାସିକ ସର୍ବନିମ୍ନ ଭତ୍ତା ପ୍ରଦାନ ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ବିମୁଦ୍ରୀକରଣର ପ୍ରଭାବ ରିଅଲ ଇଷ୍ଟେଟ୍ ସେକ୍ଟରକୁ ଅଧିକ ପ୍ରଭାବିତ କରିବ, ଆଉ ଭବିଷ୍ୟତରେ ଏହା ବାସଗୃହ ଦାମକୁ ଯଥେଷ୍ଟ କମାଇବାରେ ସହାୟକ ହେବ ବୋଲି ସର୍ଭେ ରିପୋର୍ଟରେ କୁହାଯାଇଛି। Bureau report, ETV news.
କେନ୍ଦ୍ରୀୟ ବଜେଟକୁ ନେଇ ରାଜ୍ୟବାସୀଙ୍କ ବହୁ ଅପେକ୍ଷା। ଚାକିରିଆ ହୁଅନ୍ତୁ ବା ମହିଳା, ଯୁବକ ହୁଅନ୍ତୁ ବା ବୟସ୍କ, ସମସ୍ତଙ୍କୁ ଆବଶ୍ୟକ ବିଭିନ୍ନ ସୁବିଧା। ଏହା ସହ ଅର୍ଥନୈତିକ ଅଭିବୃଦ୍ଧି ଓ ସ୍ଥିରତା ବି ଆବଶ୍ୟକ। ଜେଟଲୀ କେତେ ଏସବୁକୁ ପୂରଣ କରିବେ ତା ତ ଭିନ୍ନ କଥା। ଆସନ୍ତୁ ଶୁଣିବା କ'ଣ ଲୋକଙ୍କ ଆଶା ଆଉ ଆକାଂକ୍ଷା।
ଦେଶର ସାଧାରଣ ବଜେଟକୁ ନେଇକରି ଲୋକଙ୍କର ବହୁ ଏକ୍ସପେକ୍ଟେସନ ରହିଛି। ବେସିକାଲି ୟୁଥ୍ ଯେଉଁମାନେ ଅଛନ୍ତି, ଯୁବବର୍ଗମାନଙ୍କର ବହୁତ ଏକ୍ସପେକ୍ଟେସନ ଯେ ଆମର ଯେଉଁ ସାମଗ୍ରୀ ଅଛି, ଆମ ବ୍ୟବହାର ସାମଗ୍ରୀ, ତାର ରେଟ୍ କମିବ, ଟ୍ୟାକ୍ସ କମିବ ଏବଂ ସୁବିଧାରେ ଆମେ ସବୁ ଜିନିଷ ପାଇବୁ। ଆପଣ ସମସ୍ତଙ୍କୁ ଇଟିଭି ନ୍ୟୁଜ୍କୁ ସ୍ୱାଗତ କରିବି। ଆପଣଙ୍କର ସାଧାରଣ ବଜେଟକୁ ନେଇକରି ଏକ୍ସପେକ୍ଟେସନ କ'ଣ ଅଛି, ଆପଣ କ'ଣ ଚାହୁଁଛନ୍ତି?
ସାର୍ ଦେଖନ୍ତୁ, ଗଲାଥର ଯେମିତି ବଜେଟ୍ ହେଇଥିଲା, ସେଇ ବଜେଟ୍କୁ ଦେଖିକିରି ଏଇ ବର୍ଷର ବଜେଟ୍ କିଛିଟା ମାନେ ଆଡ଼ଭାନ୍ସମେଣ୍ଟ ହେବା ଦରକାର। କାହିଁକିନା ବଜେଟ୍କୁ ନେଇକି ଏକା ଲୋକମାନେ ହନ୍ତସନ୍ତ ହୁଅନ୍ତି, ବଜେଟ୍କୁ ନେଇକି ଏକା ଦରଦାମ ଉପରେ ତୀବ୍ରତା ଦେଖାଯାଏ। ତ ମୋ ହିସାବରେ ବଜେଟ୍ ସରକାର ଏମିତି ହିସାବରେ ଗୋଟେ ବନାଇବା କଥା, ସୋ that ସେଇ budget will benefited to all the poor people and again the middle class people also.
କହିବାକୁ ଗଲେ ବଜେଟଟା ଏମିତି ପ୍ରିପେୟାର ହେବା କଥା ଯୋଉଟା ନେଇକି ବେସ୍ କରିକି ଏଗ୍ରିକଲଚର ଉପରେ ଫାଷ୍ଟ ପ୍ରାୟୋରିଟି ଦେବା କଥା ସାର୍। ଆଉ ଭ୍ୟାଟ୍ ଟ୍ୟାକ୍ସଟା ଟିକେ କମେଇବା କଥା ସାର୍। ସେଇଟା ମୋ ମତରେ କହିବାକୁ ଗଲେ ମାନେ ଭ୍ୟାଟ୍ ଟ୍ୟାକ୍ସ କମିଲେ ଅଲ୍ ପ୍ରଡକ୍ଟସର ମାନେ ଦରଦାମଟା ଟିକେ କମିବ ସାର୍।
ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଉପରେ ରେଟ୍ କମ୍ ହେବା ଦରକାର, ତୈଳ ଦର ବି ରେଟ୍ କମ୍ ହେବା ଦରକାର। ଆଉ ସବୁଠାରୁ ବଡ଼ କଥା ହେଉଛି ଜିଏସ୍ଟି ଲାଗୁ ହେବା ଦରକାର। ଏଥିରେ ଜିଏସ୍ଟି ଲାଗୁ ହେଲେ କ'ଣ ନା, ଏଥିରେ ଯେଉଁ ବହୁତ ଗୁଡ଼ିଏ ଟ୍ୟାକ୍ସ ଆମକୁ ଦେବାକୁ ପଡ଼ୁଛି, ସେଥିରେ ସବୁ କିଛି ଟ୍ୟାକ୍ସ ଦେବାକୁ ପଡ଼ିବନି, କେବଳ ଜିଏସ୍ଟି ଟ୍ୟାକ୍ସ ଦେବାକୁ ପଡ଼ିବ। ଆଉ ତା ଛଡ଼ା ଆମର ଯାତାୟାତ ପାଇଁକା ଟ୍ରେନ୍ର ବି ଭଡ଼ା କିଛିଟା କମେଇବା ଦରକାର, ଯେଉଁଥିରେ କି ଲୋକମାନେ ସହଜରେ ଯାତାୟାତ କରିପାରିବେ। ଆଉ ଅଧିକ ମାତ୍ରାରେ ଟ୍ରେନ୍, ଯାହା ଏବେ ଟ୍ରେନ୍ ଚାଲିଛି ତାଠୁ ଅଧିକ ଟ୍ରେନ୍ ଆଉ ବଢ଼େଇବା ଦରକାର, କାହିଁକିନା ଏତେ ଭିଡ଼ ହେଉଛି ଆମର ଏଠି, ଯେଉଁଥିରେ କି ଲୋକମାନଙ୍କର ବହୁତ ପ୍ରୋବ୍ଲେମଟା ବଢ଼ିଯାଉଛି, କମ୍ୟୁନିକେସନ ପ୍ରୋବ୍ଲେମ ବଢ଼ିଯାଉଛି।
ଆମ ଇଣ୍ଡିଆରେ ବହୁତ ସାରା ଟ୍ୟାକ୍ସ ଅଛି, ଯେମିତି ଆମେ ଯଦି ମୁଭି ଦେଖୁ ତାହେଲେ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଦେବାକୁ ପଡେ, ଲକ୍ଜରୀ ଟ୍ୟାକ୍ସ, ଏଭ୍ରିଥିଙ୍ଗ, ବହୁତ ସାରା ଟ୍ୟାକ୍ସ ଅଛି। ତ ଆମେ ଚାହୁଁଛୁ ସିଙ୍ଗଲ ଟ୍ୟାକ୍ସେସନ, GST ଲାଗୁ ହଉ, ଯୋଉଟା ପାଇଁ ଆମର ଟ୍ୟାକ୍ସ ବି କମିବ। ଜେନେରାଲ ପିପୁଲ ଟିକେ ପ୍ରୋବ୍ଲେମ ଫେସ୍ କରୁଛନ୍ତି ଏଇ ଟ୍ୟାକ୍ସକୁ ନେଇକି, ତ GST ଲାଗୁ।
ଖାଇବା ଜିନିଷ ଯେଉଁ ଏବେ ବଢ଼ିଯାଇଛି, ସେଇଟା ଟିକେ କମିଲେ ଠିକ୍ ହେବ। ଇଏ ଯେଉଁ ସର୍ଭିସ୍ ଟ୍ୟାକ୍ସ, ହୋଟେଲରେ ଯେଉଁ ସର୍ଭିସ୍ ଟ୍ୟାକ୍ସ ନିଆଯାଉଛି, ଇଏ ସବୁ କମ୍ ହେବ। ଇଏ ଯେଉଁ ବସ୍ ଫସ୍ରେ ଯେଉଁ ଭଡ଼ା ବହୁତ ବଢ଼ୁଛି ତେଲ ଯୋଗୁଁ, ତ ତେଲରେ ଯାହା ଟ୍ୟାକ୍ସ ଅଛି ସେ ଟ୍ୟାକ୍ସ ଟିକେ କମିଲେ ବି ଠିକ୍ ହେବ।
ଗରିବ ଲୋକ ଆମେ, ପଇସା ବାଲା ଅଛି ଯେମିତି ହେଲେ ଚଳିବ। ଓମଫେଡ କ୍ଷୀର 20 ଟଙ୍କାର ଗୋଟେ ମିଲ୍କି ମୁଁ। ଗରିବ ଲୋକ ଯଦି 5000 କମାଉଛି, ସେ 2 ପ୍ୟାକେଟ କ୍ଷୀର ଆଣିକି ଖାଇପାରିବେ?
ଆପଣ GST ଏଇ ପର୍ଯ୍ୟନ୍ତ କେଉଁ ପ୍ରକାର ଭାବରେ ଇମ୍ପ୍ଲିମେଣ୍ଟ ହେବ ତାହା ଏପର୍ଯ୍ୟନ୍ତ ଠିକ୍ କରାଯାଇ ପାରୁନାହିଁ। ତେଣୁ କରିକି ବର୍ତ୍ତମାନ ଦେଖନ୍ତୁ ଆପଣ, ମାର୍ଚ୍ଚରେ ଇମ୍ପ୍ଲିମେଣ୍ଟ ହେବାର ଥିଲା, ଜୁଲାଇରେ ଇମ୍ପ୍ଲିମେଣ୍ଟ ହେବାର ଥିଲା, କାଲିର ନ୍ୟୁଜ୍ ହେଉଛି ସେପ୍ଟେମ୍ବରରେ ଇମ୍ପ୍ଲିମେଣ୍ଟ ହେବ। ଗୋଟିଏ ଜିନିଷ ହେଉଛି one place in one India in one tax, ଯେଉଁଟା ଗୋଟିଏ ଟ୍ୟାକ୍ସ ହେବା ଫଳରେ ଆପଣମାନେ ଦେଖିବେ ରେଟର ଏତେ ସୁନ୍ଦର ଭାବରେ ରହିବ, ତାର ଆପଣଙ୍କର ଇୟତା ନାହିଁ, ଆପଣଙ୍କର ଭାବନାର ବାହାରେ ହେଇଯିବ।
ଭାରତ ହେଉଛି ଗୋଟେ କୃଷି ପ୍ରଧାନ ଦେଶ। ଯେହେତୁ ଆମେ ସମସ୍ତେ କୃଷି ଉପରେ ଡିପେଣ୍ଡେଡ଼ ହେଉଛେ, ତ ପ୍ରଥମେ ଯେଉଁ ଖାଦ୍ୟଶସ୍ୟ ଜାତୀୟ ଜିନିଷ ଉପରେ ଗୋଟେ ମାନେ ଏମିତି ବଜେଟ୍ ହେବା ଦରକାର ଯେ ସର୍ବସାଧାରଣଙ୍କୁ ସେଇଟା ସୁହାଇଲା ଭଳିଆ। ସେକେଣ୍ଡ କଥା କହିବି, ଯେଉଁ ପେଟ୍ରୋଲ ଡିଜେଲ ଏସବୁ ଜିନିଷକୁ ନେଇକି ବି ସାଧାରଣତଃ, କାରଣ ଆଜି ଗୋଟାଏ ରେଟ୍ କାଲି ଗୋଟାଏ ରେଟ୍, ଏଇଟା ବି ଇଏ ନୁହଁ। ତ ସାଧାରଣ ଲୋକଙ୍କୁ ସୁହାଇଲା ଭଳିଆ ଗୋଟେ ଏମିତି ବଜେଟ୍ ହେବା ଦରକାର ଯେଉଁଥିରେ କି ସମସ୍ତେ ସାଟିସ୍ଫ୍ୟାକ୍ସନ୍ ହେଇପାରିବେ।
ଯାହା ଆପଣ ଦେଖିଲେ ଯେ ସାଧାରଣ ଲୋକଙ୍କ ପାଇଁ ବଜେଟ୍ ହେଉ, କୃଷକମାନଙ୍କ ପାଇଁ ବଜେଟ୍ ହେଉ ଏବଂ ଯେଉଁ ଖାଦ୍ୟଶସ୍ୟ ସାମଗ୍ରୀ ଯେଉଁଟା ଜେନେରାଲି ଗରିବ ଲୋକମାନେ ବ୍ୟବହାର କରନ୍ତି ଏବଂ ସେଇମାନେ ଅଧିକ ଟଙ୍କା ଦେଇ କିଣିବାକୁ ସକ୍ଷମ ହୁଅନ୍ତି ନାହିଁ, ତାପରେ ଗୋଟେ ନିୟନ୍ତ୍ରଣ ଆସୁ ଏବଂ ୱାନ୍ ଟ୍ୟାକ୍ସ ବ୍ୟବସ୍ଥା ଲାଗୁ କରାଯାଉ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସିଦ୍ଧାର୍ଥଙ୍କ ସହ ମଳୟରଞ୍ଜନ ମହାନ୍ତି, ETV news.
ଯେତେ ପରିକଳ୍ପନା, ଯେତେ ଆଶା ଉତ୍କଣ୍ଠା, ଯେତେ ହିସାବ କିତାବ, ଯେତେ ଅନୁମାନ, ସବୁ ଗୋଟିଏ ପଟେ, ବାସ୍ତବ ସ୍ଥିତି ଅନ୍ୟ ଗୋଟିଏ ପଟେ। କାରଣ ଭାରତର ବଜେଟ୍ ହେଉଛି ସବୁଠି ଗୁରୁତ୍ୱପୂର୍ଣ୍ଣ ଏବଂ ଗୋପନୀୟ ଦଲିଲ। ଏଥିରେ କ'ଣ ଅଛି ତାହା କେବଳ ସଂସଦରେ ଉପସ୍ଥାପନ ପରେ ହିଁ ଜଣାପଡ଼ିବ। ତାହେଲେ ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଉ ଏହା ସହ ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।